ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ନୀତି। ଏ ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ସମସ୍ତ ଅଶରୀରଙ୍କୁ ସମସ୍ତ ଭାବରେ ମୁକ୍ତି ଦେବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅଧରପଣାରେ ଅଧରାତୀତ ହୋଇଥାନ୍ତି। ଯେ ଅଧରପଣା ତାଙ୍କ ନାମ କାହିଁକି ନା ମହାପ୍ରଭୁଙ୍କର ପାଦ ଠାରୁ ଅଧର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ହାଣ୍ଡି, ତିନି ତିନୋଟି ହାଣ୍ଡି, ନଅଟି ହାଣ୍ଡିରେ ସ୍ୱତନ୍ତ୍ର ଭାବରେ ବଡ଼ଓଡ଼ିଆ ମଠ ପ୍ରଦତ୍ତ ସେ ତିନୋଟି ହାଣ୍ଡିରେ ମହାପ୍ରଭୁଙ୍କର ଛାଚି, କ୍ଷୀର, ଛେନା, ଦହି ସମସ୍ତ ପ୍ରକାର କି ଜାଇଫଳ ମଧ୍ୟ ସମ୍ପୂର୍ଣ୍ଣ ପଡ଼ିସାରିଲା ପରେ ମହାପ୍ରଭୁଙ୍କ ସମର୍ପଣ କରିବା ପାଇଁ ଆଉ ଅଶରୀରୀମାନଙ୍କୁ ମହାପ୍ରଭୁଙ୍କ ଆଗେ ସମର୍ପଣ କରାଯିବ। ଯେ ସକାଳ ମଧ୍ୟାହ୍ନ ଧୂପ ସରିସାରିଲା ପରେ ସନ୍ଧ୍ୟା ଆରତୀ ପୂର୍ବରୁ ମହାପ୍ରଭୁଙ୍କର ଏଇ ନୀତି କରାଯାଇଥାଏ। ସମ୍ପୂର୍ଣ୍ଣ ସନ୍ଧ୍ୟା ସମୟ ହୋଇଥାଏ, ସେତେବେଳେ ଅଶରୀରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ କରିବା ପାଇଁ ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟ ପ୍ରଦାନ ହୋଇଥାଏ। ଏହି ନୈବେଦ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥାରେ ନୈବେଦ୍ୟ ହୋଇଥାଏ। ନୈବେଦ୍ୟ ସରିସାରିଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରାଯାଇଥାଏ। ସେଇଠାରେ ମହାପ୍ରଭୁଙ୍କ ଅଧର ଉପରେ ଲାଗିଥିବ। ଅଧର ଲାଗିବା ସହିତ ମହାପ୍ରଭୁଙ୍କର ସେବକମାନେ ତାକୁ ବାଡ଼େଇ ତିନୋଟି ହାଣ୍ଡି ଲେଖା ପୁରା ସମ୍ପୂର୍ଣ୍ଣ ଭାବରେ ବାଡ଼େଇଥାନ୍ତି। ଭାଙ୍ଗି ସାରିଲା ପରେ ସମ୍ପୂର୍ଣ୍ଣ ଅଶରୀର ମାନଙ୍କୁ ଶାନ୍ତ କରିବା ପାଇଁ କେବଳ ଅଧରପଣାରେ ଅଧରାତୀତ ହୋଇଥାନ୍ତି ମହାପ୍ରଭୁ।